ହ୍ୟାଲୋ ଏଭ୍ରିୱାନ୍, ମୁଁ ଚନ୍ଦନ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ହକି ରିଲେଟେଡ଼୍ ବା ହକି ସମ୍ବନ୍ଧିତ କପ୍ ବା ଟ୍ରଫି ସବୁ ପଢ଼ିବା ଏବଂ ଏହି କପ୍ ସବୁକୁ ଆମେ ଟ୍ରିକ୍ ମାଧ୍ୟମରେ ମନେ ରଖିବା। ତେବେ ଆସନ୍ତୁ ଦେଖିବା। ଏହିସବୁ କଣ୍ଟ୍ରି ଯାହାର ନ୍ୟାସନାଲ୍ ଗେମ୍ କ'ଣ ଅଟେ? ହକି ଅଟେ। ଇଣ୍ଡିଆ ଯାହାର ନ୍ୟାସନାଲ୍ ଗେମ୍ ଫିଲ୍ଡ ହକି ଅଟେ, ପାକିସ୍ତାନ ଯାହାର ନ୍ୟାସନାଲ୍ ଗେମ୍ ମଧ୍ୟ ଫିଲ୍ଡ ହକି ଅଟେ, ଚେକ୍ ରିପବ୍ଲିକ୍ ଯାହାର ନ୍ୟାସନାଲ୍ ଗେମ୍ ଆଇସ୍ ହକି ଅଟେ, କାନାଡ଼ା ଯାହାର winter national game ice hockey, summer national game lacrosse ଅଟେ। ତେବେ ହକି ରିଲେଟେଡ଼୍ କପ୍କୁ ମନେ ରଖିବା ପାଇଁ ମୁଁ ଆପଣମାନଙ୍କ ପାଇଁ ଏକ ଟ୍ରିକ୍ ଆଣିଛି, ଯାହା ସାହାଯ୍ୟରେ ଆପଣମାନେ ହକି ରିଲେଟେଡ଼୍ କପ୍କୁ ଇଜିଲି ମନେ ରଖିପାରିବେ। ତେବେ ଟ୍ରିକ୍ଟି କ'ଣ? ଟ୍ରିକ୍ଟି ହେଉଛି ଆର୍ ଡି ବର୍ମନ। ଟ୍ରିକ୍ଟି କ'ଣ? ଆର୍ ଡି ବର୍ମନ। ଏହାକୁ ଯଦି ଆପଣ 2ରୁ 3 ଥର ରିଭିଜନ୍ କରିବେ, ବାରମ୍ବାର ନିଜର ଫ୍ରେଣ୍ଡମାନଙ୍କୁ କହିବେ, ଯାହାଫଳରେ ଏଇ ଟ୍ରିକ୍କୁ ଆପଣ ସହଜରେ ମନେ ରଖିପାରିବେ। ଟ୍ରିକ୍ ମନେ ରହିଗଲେ ଆପଣମାନେ ହକି ରିଲେଟେଡ଼୍ କପ୍ ଆଉ ଟ୍ରଫିଜ୍କୁ ମଧ୍ୟ ମନେ ରଖିପାରିବେ। ତେବେ ଆସନ୍ତୁ ଦେଖିବା ଟ୍ରିକ୍ରୁ ହକି ରିଲେଟେଡ଼୍ କପ୍ ଆଉ ଟ୍ରଫିଜ୍ ସବୁ କ'ଣ କ'ଣ। ଆର୍ ହେଉଛି ରଙ୍ଗାସ୍ୱାମୀ କପ୍, ଆର୍ ହେଉଛି ରଙ୍ଗାସ୍ୱାମୀ କପ୍। ଡିରୁ ହେଉଛି ଧ୍ୟାନଚାନ୍ଦ କପ୍ ବା ଧ୍ୟାନଚାନ୍ଦ ଟ୍ରଫି, ଆର୍ ଡି। ଦେନ୍ ବର୍ମନ, ବିରେ ହେଉଛି ବେଗମ ରସୁଲ ବାହାମ କପ୍। ବିରେ କ'ଣ? ବେଗମ ରସୁଲ ବାହାମ କପ୍। ଦେନ୍ ଏରେ ହେଉଛି ଆଗା ଖାଁ କପ୍। ଦେନ୍ ଆର୍ ଡି ଗଲା, ଏଠି ବି ଏ ଗଲା। ଦେନ୍ ଆର୍ ହେଉଛି ରାଜା ରଞ୍ଜିତ ସିଂ ଟ୍ରଫି। ଆର୍ କ'ଣ? ରାଜା ରଞ୍ଜିତ ସିଂ ଟ୍ରଫି। ଏମ୍ରେ ହେଉଛି ମୁରୁଗପ୍ପା କପ୍, ଏମ୍ରେ ମୁରୁଗପ୍ପା କପ୍। ଆର୍ ଡି ବର୍ମନ, ଏମ୍ ଗଲା, ଦେନ୍ ଏ ଏନ୍, ଏରେ ହେଉଛି ଆଲଜାନ ଶାହ କପ୍, ଏନ୍ରେ ହେଉଛି ନେହେରୁ ଟ୍ରଫି। ଟ୍ରିକ୍ଟି କ'ଣ? R D Burman, R for Rangaswamy cup, D for Dhyan Chand cup, B for Begum Rasul Begum cup, A for Aga Khan cup, R for Raja Ranjit Singh trophy, M for Murugappa cup, A for Azlan Shah cup, N for Nehru trophy. ଏହା ଥିଲା ଆଜିର ଟ୍ରିକ୍। ଏହି ଟ୍ରିକ୍ ମାଧ୍ୟମରେ ଆପଣମାନେ ସହଜରେ ହକି ରିଲେଟେଡ଼୍ କପ୍ ବା ଟ୍ରଫିଜକୁ ମନେ ରଖିପାରିବେ। ଟ୍ରିକ୍ କିପରି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର ମଧ୍ୟ କରନ୍ତୁ। ପୁଣି ଦେଖାହେବ ଏକ ନୂଆ ଟ୍ରିକ୍ ସହିତ, ସେଥିପର୍ଯ୍ୟନ୍ତ ବାଏ।